ବନ୍ଧୁଗଣ, ଆମେ ସମାଜରେ ଯାହା ବି କିଛି ଘଟଣା ଗୁଡ଼ିକ ହୋଇଥାଏ, ତାହାକୁ ସୋସିଆଲ ମିଡ଼ିଆ ମାଧ୍ୟମରେ ଜାଣିପାରୁ। ଆଜିକାଲି ଛୋଟ ପିଲାଠାରୁ ଆରମ୍ଭ କରି ବୟସ୍କ ପର୍ଯ୍ୟନ୍ତ ସମସ୍ତେ ଅନଲାଇନ୍ ସହ ଜଡ଼ିତ ହୋଇଛନ୍ତି। କେତେବେଳେ ଏହି ସୋସିଆଲ ମିଡ଼ିଆ ସମାଜ ଉପରେ ଭଲ ପ୍ରଭାବ ପକାଇଥାଏ ତ କେତେବେଳେ ସମାଜ ଉପରେ ଖରାପ ପ୍ରଭାବ ମଧ୍ୟ ପକାଇଥାଏ। ତେବେ ବନ୍ଧୁଗଣ, ବର୍ତ୍ତମାନ ସମୟରେ ରାଣୀ ପଣ୍ଡା ବେଶ ଚର୍ଚ୍ଚାରେ ରହିଛନ୍ତି। କାରଣ ଗତ କିଛି ଦିନ ତଳେ ତାଙ୍କୁ ଯେଉଁ ସ୍ଥାନରେ, ଯେଉଁ ଷ୍ଟେଜରୁ ବ୍ୟାନ୍ କରାଯାଇଥିଲା, ସେଠାରେ ସେ ଅଭିନୟ କରିଥିଲେ। ପୂର୍ବରୁ ତାଙ୍କର ଏକ ନାଟକ ଆସିଥିଲା, ଯାହା ଥିଲା ହାତୀ ଘୋଡ଼ା ଗଣ୍ଡାକୁ ଗଣ୍ଡା ଏକା ଲଢ଼ିବ ରାଣୀ ପଣ୍ଡା, ଯାହାକି ବେଶ ଲୋକପ୍ରିୟ ମଧ୍ୟ ହୋଇଥିଲା। ଆଉ ଏଇ କିଛି ଦିନ ତଳେ ଆଉ ଏକ ନାଟକ ଆସିଛି, ରାଣୀ ପଣ୍ଡାକୁ ଖଣ୍ଡଗିରି ମନା। ତେବେ ନିଜର ଏକ ବିବାଦୀୟ ଘଟଣାରୁ ରାଣୀ ପଣ୍ଡାଙ୍କୁ ଖଣ୍ଡଗିରିର ସେହି ମଞ୍ଚରୁ ବ୍ୟାନ୍ କରାଯାଇଥିଲା। ସେବେଠାରୁ ସେ ସେଠାରେ ଆଉ ଅଭିନୟ କରିନଥିଲେ। ଆଉ ଏବେ ତାଙ୍କର ଏହି ଅଭିନୟକୁ ଲୋକ ବେଶ ପ୍ରଶଂସା କରୁଛନ୍ତି। ତେବେ ବନ୍ଧୁଗଣ, ବର୍ତ୍ତମାନ ରାଣୀ ପଣ୍ଡାଙ୍କୁ ଏକ ଗଣମାଧ୍ୟମ ସାକ୍ଷାତକାରରେ ଦେଖିବାକୁ ମିଳିଛି, ଯେଉଁଥିରେ ସେ କହିଛନ୍ତି ସେ ଯଦି ମୁଖ୍ୟମନ୍ତ୍ରୀ ହେବେ, ତାହେଲେ ପ୍ରଥମେ ସେ ହେଟର୍ସମାନଙ୍କୁ ବିଦା କରିବେ। ଜୀବନରେ ବିରୋଧୀ ନିହାତି ରହିବେ, ନହେଲେ ମଣିଷ ଆଗକୁ ଯାଇପାରିବ ନାହିଁ ବୋଲି ରାଣୀ ପଣ୍ଡା କହିଛନ୍ତି। ରାଣୀ ପଣ୍ଡା କହିଛନ୍ତି ଯେ ଓଡ଼ିଶାବାସୀ ଛାତିରେ ହାତ ରଖି କୁହନ୍ତୁ ଯେ ରାଣୀ ପଣ୍ଡା ତାଙ୍କ ହୃଦୟ ସହିତ ଖେଳିଛି କି ତାଙ୍କ ଦୁଃଖରେ ସାଥୀ ହୋଇନାହିଁ ବୋଲି, ତେବେ ବିଚ୍ ରୋଡରେ ରାଣୀ ପଣ୍ଡାଙ୍କୁ ଗୁଳି ମାରିଦିଅନ୍ତୁ। ଏପରି କିଛି ଗଣମାଧ୍ୟମ ସାକ୍ଷାତକାରରେ କହି ରାଣୀ ପଣ୍ଡା ଏବେ ବେଶ ଚର୍ଚ୍ଚାରେ ରହିଛନ୍ତି। Bureau report, Kalinga Today Live.